ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା, ଏଥିପାଇଁ ଉତ୍ସବ ମୁଖର ରହିଛି ପରିବେଶ। ଚାରିଆଡ଼େ ଚଳଚଞ୍ଚଳ ପରିବେଶ ଏବଂ ତା ସହିତ ବିଭିନ୍ନ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ପୂଜା ମଣ୍ଡପରେ। ରସୁଲଗଡ଼ ପୂଜା ମଣ୍ଡପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମା ଦୁର୍ଗାଙ୍କର ଦର୍ଶନ କରିଛନ୍ତି। ବିଜେଡି ସୁପ୍ରିମୋ ପୂଜା ମଣ୍ଡପ ବୁଲି ଦେଖିଛନ୍ତି, ତା ସହିତ ମାଙ୍କର ଆଶିଷ ଲାଭ କରିଛନ୍ତି। ନବୀନଙ୍କ ସହ ଉପସ୍ଥିତ ଅଛନ୍ତି ବିଜେଡିର ବରିଷ୍ଠ ନେତା। ରସୁଲଗଡ଼ ପରେ ଶହୀଦନଗର ପୂଜା ମଣ୍ଡପ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏମିତି ଭାବରେ ମା ଧରାବତରଣ କରିଛନ୍ତି। ଦୀର୍ଘ ବର୍ଷକର ବ୍ୟବଧାନ ପରେ ପୁଣି ଥରେ ମାଙ୍କୁ ଦର୍ଶନ କରିବାର ଟିକେ ସୁଯୋଗ ମିଳିଛି ଏବଂ ମାଙ୍କର ଆଶିଷ ଲାଭ କରିବା ପାଇଁ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଭିନ୍ନ ମଣ୍ଡପ ବୁଲି ଦେଖିଛନ୍ତି ଏବଂ ପ୍ରଥମେ ରସୁଲଗଡ଼ ପରେ ପରେ ଶହୀଦନଗର ପୂଜା ମଣ୍ଡପ ବୁଲି ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଆଜି ପବିତ୍ର ଦୁର୍ଗାଷ୍ଟମୀ ଏବଂ ସେହି ଅବସରରେ ଯେତେବେଳେ ଆମେ ରାଜନୀତିଜ୍ଞଙ୍କର କହୁଛେ ମଣ୍ଡପ ବୁଲା କଥା ଏବଂ ମାଙ୍କୁ ଦର୍ଶନ କରିବା କଥା, ବର୍ତ୍ତମାନ କେଉଁଠି ଅଛନ୍ତି ଆପଣ ଏବଂ ବିଜେଡି ସୁପ୍ରିମୋ କେଉଁଠି ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ମାଙ୍କର ଅଷ୍ଟମୀ ପୂଜା, ସମସ୍ତେ ମଧ୍ୟ ଦେଖିବେ ଭକ୍ତଙ୍କର ବେଶ ଗହଳି ଜମିଛି ମାଙ୍କର ଦର୍ଶନ ପାଇଁ। କିନ୍ତୁ ଏଥିରେ ଦେଖିବେ ରାଜନେତା ବି ବାଦ ପଡ଼ିନାହାନ୍ତି। ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହୁଛି। ଆଜି ଦେଖିବେ ପ୍ରଥମେ ରସୁଲଗଡ଼, ବର୍ତ୍ତମାନ ଦେଖିବେ ରସୁଲଗଡ଼ରେ ମାଙ୍କ ଦର୍ଶନ କରିବା ପରେ ବର୍ତ୍ତମାନ ଫେରିଛନ୍ତି। ରସୁଲଗଡ଼ରେ ମାଙ୍କ ଦର୍ଶନ କରିଥିଲେ, ଶୁଭାଶିଷ ଲାଭ କରିଥିଲେ ଏବଂ ଦେଖିବେ ସେଠି ମଧ୍ୟ ଯେଉଁମାନେ ଭକ୍ତମାନେ ଏକାଠି ହୋଇଥିଲେ ତାଙ୍କୁ ମଧ୍ୟ ଦୁର୍ଗା ପୂଜାର ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ବର୍ତ୍ତମାନ ଶହୀଦନଗର ଅଭିମୁଖେ ମଧ୍ୟ ବାହାରିଛନ୍ତି। ଏବଂ ଶହୀଦନଗରରୁ ଯେହେତୁ ଆଜି ତିନିଟି ପୂଜା ମଣ୍ଡପ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ନବୀନ ପଟ୍ଟନାୟକଙ୍କର ଆଜି, ଯେହେତୁ ଆପଣ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଶହୀଦନଗର ମଧ୍ୟ ଯିବେ ଏବଂ ଶହୀଦନଗର ପରେ ପରେ ବରଗଡ଼ ପୂଜା ମଣ୍ଡପ ମଧ୍ୟ ବୁଲିବେ ଏବଂ ସାଙ୍ଗରେ ଯେହେତୁ ଅନ୍ୟ ଦଳର ନେତୃବୃନ୍ଦ ମଧ୍ୟ ରହିଛନ୍ତି, ମଧ୍ୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ସୁଶାନ୍ତ ରାଉତ ଥିଲେ, ମେୟର ଥିଲେ ଏବଂ ଅନ୍ୟାନ୍ୟ ନେତା ମଧ୍ୟ, ସ୍ଥାନୀୟ ନେତା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଦେଖନ୍ତୁ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୂଜା ମଣ୍ଡପ ବୁଲିବେ, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ଏବଂ ଦେଖିବେ ଅନ୍ୟପଟେ ଦେଖିବେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପୂଜା ମଣ୍ଡପ ବୁଲୁଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ଏକାଠି ହୋଇଛନ୍ତି ଗୋଟେ ରାଜନେତା, ଯେତେବେଳେ କି ସମସ୍ତ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି, ଏ ଦୁର୍ଗା ପୂଜାରେ ଦେଖିବେ ଆଶିଷ ଲାଭ କରୁଛନ୍ତି, ସେତେବେଳେ ଦୁଇ ନେତା, ଦୁଇ ଦଳର ବିଜେପି ଏବଂ ବିଜେଡିର ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ଆସୁଛନ୍ତି ପୂଜା ମଣ୍ଡପକୁ, ବେଶ ଗୋଟେ ମାହୋଲ କିଛି ଭିନ୍ନ ମଧ୍ୟ ରହୁଛି। ଦେଖିବେ ଏଟା ରାଜନୀତିର ସ୍ଥଳ ନୁହଁ, କିନ୍ତୁ ଏଠି ଦେଖିବେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓହ୍ଲାଇଥିଲେ, ଗୋଟେ ଲୋକଙ୍କର ମଧ୍ୟ ବେଶ କ୍ରେଜ୍ ମଧ୍ୟ ରହିଥିଲା, ଦେଖିବାକୁ ମଧ୍ୟ ମିଳିଥିଲା। ଲୋକମାନେ ସେଲ୍ଫି ନେବାକୁ ମଧ୍ୟ ଉଦ୍ୟମ କରୁଥିଲେ। ଦେଖିଲେ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ ମାଙ୍କର ଆଶିଷ ଲାଭ କରି ଫେରିଥିଲେ, ସମସ୍ତଙ୍କୁ ଦୁର୍ଗା ପୂଜାର ମଧ୍ୟ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଯେହେତୁ ଆଜି ତିନିଟି ପୂଜା ମଣ୍ଡପ ବୁଲିବେ, ଆପଣ ଦେଖିବେ ଗଣେଶ ପୂଜା ସମୟରେ ମଧ୍ୟ ଯେତେବେଳେ କି ନିର୍ବାଚନ ସରିଥିଲା, ଗଣେଶ ପୂଜା ସମୟରେ ବିଭିନ୍ନ ପୂଜା ପେଣ୍ଡାଲ ମଧ୍ୟ ବୁଲି ଦେଖିଲେ ନବୀନ ପଟ୍ଟନାୟକ। ଅନେକ ଲୋକଙ୍କର ଗୋଟେ କ୍ରେଜ୍ ମଧ୍ୟ ରହିଥିଲା। ଆଜି ମଧ୍ୟ ଦୁର୍ଗା ମଣ୍ଡପ ବୁଲିବା ସମୟରେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଓହ୍ଲାଇଥିଲେ, ସ୍ଥାନୀୟ ନେତୃବୃନ୍ଦ ତ ଥିଲେ, କିନ୍ତୁ ପୂଜା ମଣ୍ଡପର ସଦସ୍ୟଙ୍କ କଥା କୁହନ୍ତୁ, ସ୍ଥାନୀୟ ଯେଉଁମାନେ ଭକ୍ତମାନେ ଆସିଛନ୍ତି ସେମାନେ ମଧ୍ୟ ସେଲ୍ଫି ଉଠାଉଥିଲେ, କିଛି କଥା କହିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ୟା ପରେ ଯେତେବେଳେ ଶହୀଦନଗର ପୂଜା ମଣ୍ଡପ ଯାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବରଗଡ଼ ମଧ୍ୟ ଯିବେ, ଆମେ କିଛି ଚିତ୍ର ମଧ୍ୟ ଦେଖେଇବା ପରବର୍ତ୍ତୀ ମୁହୂର୍ତ୍ତରେ। ଆଜି ଏଭଳି ଦିନ ରହିଛି
ଆଜି ଗୋଟେ ଏମିତି ସୁନ୍ଦର ଦିନ ଯେତେବେଳେ କି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ମିଳୁଛି ମାଙ୍କ ଦର୍ଶନ କରିବା ଅବସରରେ ଏବଂ ମା ଧରାବତରଣ କରିଛନ୍ତି, ସମସ୍ତଙ୍କୁ ଆଶିଷ ଦେଉଛନ୍ତି। ସେହି କ୍ରମରେ ରସୁଲଗଡ଼ରେ ଆମେ ଦେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଛନ୍ତି, ମାଙ୍କ ଆଶିଷ ଲାଭ କରିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।